ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ହେଇଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନା କି, ଯାହାଫଳରେ ଆମେ ପଠଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆମେ ଚାଲିଲୁ ଦଶହରା ଦେଖି। ଆଜି ହେଉଛି ନବମୀ, କାଲି ଦଶମୀ। ତ ଆମେ ଆଜି ଚାଲିଲୁ ଦଶହରା ଦେଖିବାକୁ। କାଲି ଆମର ଗାଡ଼ି ପୂଜା ହେଇଯିବ, ତ ଆମେ ଆଉ ଯାଇପାରିବୁନି। ଆଜି ଯାଉଛୁ ଦେଖି। ମୋ ଝିଅ ପୁରା ରେଡି, ମୁଁ ବି ରେଡି।
ପ୍ରଥମ ମେଢ଼ ଦେଖିବା ଆମର ଆରମ୍ଭ ହେଇଗଲା ବରଗଡ଼ରୁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଛି, କାହିଁକି ନା ଏଇଠି ମ୍ୟୁଜିକ୍ ବାଜୁଥିଲା, ସେଠି ମେଲୋଡ଼ି ହେଉଥିଲା। ତ ସେ ମ୍ୟୁଜିକ୍ ପାଇଁ ମୋର କପିରାଇଟ୍ କ୍ଲେମ୍ ଲାଗିଯାଇପାରେ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଯେଉଁଠି ମ୍ୟୁଟ୍ କରିଥିବି, ସେଇଠି ଆପଣମାନେ ଜାଣିପାରିବେ କି ମ୍ୟୁଜିକ୍ ବାଜୁଥିଲା।
କି ଭିଡ଼! ବଢିଆ ହେଇଛି ଗେଟ୍ଟା। ଭିତରକୁ ଯିବା ନା କେମିତି ଯିବା?
ଆପଣମାନଙ୍କୁ ଏକ ନମ୍ବର ମାର୍କେଟର ତୋରଣ କେମିତି ଲାଗୁଛି? ମୋତେ ତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ତାକୁ ଦେଖିକି ମୋର ମନ ମୁଗ୍ଧ ହେଇଗଲା। କିନ୍ତୁ କେତେ ଭିଡ଼ ଦେଖୁଛନ୍ତି ତ, ଗାଡ଼ି ପୁରା ହର୍ନ ଉପରେ ହର୍ନ ଆଉ ମଣିଷ ପୁରା ଭିଡ଼। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା କମିଟି ପାଖରେ। ଆଉ ସବୁଠୁ ବଡ଼ ଯାତ୍ରା ପଡ଼ିଆ ତ ମୁଁ ଯାହା ବୁଲିକି ଦେଖିଲି ବରମୁଣ୍ଡାରେ।
ଶ୍ରୀ ସାଇନାଥ ହରେକ ମାଲ ଆସିଗଲା ଆପଣଙ୍କ ଅଞ୍ଚଳକୁ। ଓ ଆଜ୍ଞା, ହରେକ ମାଲ, ହରେକ ମାଲ ମାତ୍ର 30 ଟଙ୍କା। ସାଇନାଥ ହରେକ ମାଲ ମାତ୍ର 30 ଟଙ୍କା। ଏଇ 30 ଟଙ୍କାରେ ଆପଣମାନେ ପାଇପାରିବେ ନୂଆ ନୂଆ ଡିଜାଇନ ଏବଂ ସୁନ୍ଦର ସୁନ୍ଦର ଷ୍ଟାଇଲର ଫାଇବର ପ୍ଲେଟ୍, ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ।
ଏଇଠୁ ଟିକେ ଫାଙ୍କା ସିଆଡ଼େ, ସେଇଠୁ ଯେ ଭିଡ଼। କେତେ ଭିଡ଼ ମାଙ୍କ ପାଖରେ। ମା କ୍ୟାମେରାରେ କ୍ଲିୟର ଦିଶୁନାହାନ୍ତି। ହଁ, ଏବେ ଦେଖାଗଲେ।
ବରମୁଣ୍ଡା ପରେ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ। ଆଉ ନୟାପଲ୍ଲୀର ତୋରଣ ତ ପୁରା ମସ୍ତ ହେଇଛି, ଯେଉଁଟାକି ଏକ ନମ୍ବର ତୋରଣ କହିଲେ ବି କିଛି ଭୁଲ ହେବନି। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭିଡ଼ ବି ହେଲେ ହେଇଛି। ଆଉ ସେଠି ବାର ବାର ଆନାଉନ୍ସ କରାଯାଉଛି ମୋବାଇଲ, ମନି ପର୍ସ ଆଉ ସୁନା ଅଳଙ୍କାର ଆଉ ପିଲାମାନଙ୍କ ପ୍ରତି ଟିକେ ଦାୟିତ୍ୱରେ ରହିବା ପାଇଁ। ତ ଆପଣମାନେ ବି ଯେକୌଣସି ଜାଗାକୁ ଯାଉଛନ୍ତି, ଏସବୁ ଜିନିଷ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ସେ ମୋବାଇଲ, ମନି ପର୍ସ ଆଉ ସୁନା ଅଳଙ୍କାରକୁ ବାଦ ଦିଅନ୍ତୁ, କିନ୍ତୁ ନିଜର ଛୋଟ ପିଲାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ନେବେ। କାହିଁକି ନା ସୁନା ଅଳଙ୍କାର, ମୋବାଇଲ ଆଉ ପର୍ସ ଗଲେ ରିଟର୍ଣ୍ଣ ଆସିପାରିବ, ଆପଣ କିଣିପାରିବେ, କିନ୍ତୁ ପିଲାଟି ହଜିଗଲେ ଆପଣମାନେ ଆଉ ପାଇପାରିବେନି। ତେଣୁକରି ମୋର ରିକ୍ୱେଷ୍ଟ, ଆପଣମାନେ ଯେଉଁଆଡ଼େ ବି ଯାଉଛନ୍ତି, ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଦାୟିତ୍ୱରେ ନିଅନ୍ତୁ ଆଉ ଦାୟିତ୍ୱରେ ଆଣନ୍ତୁ।
ନଗରରେ ବି କେତେ ଭିଡ଼, ମାନେ ଭୁବନେଶ୍ୱର କୌଣସି ପୂଜା ମଣ୍ଡପ ନାହିଁ ଯେଉଁଠିକି ଆପଣମାନେ ଫାଙ୍କା ପାଇବେ, ସବୁଠି ଭିଡ଼। ଶହୀଦନଗରରେ ମୋର ଭେଟ ହେଇଗଲା ମୋର ପିଲାଦିନର ସାଙ୍ଗ, ଯିଏକି ମୋ ଜୀବନର ପ୍ରଥମ ସାଙ୍ଗ। ମୁଁ ଯେତେବେଳେ ଛୋଟ ଥିଲି, ତ ସାଙ୍ଗ ବୋଲି ଯିଏ ମୋର ପ୍ରଥମେ ଥିଲା, ସିଏ ହେଉଛି ଏଇ ପଲ୍ଲୀ। ତ ପଲ୍ଲୀ ସହିତ ମୋର ଯେତେବେଳେ ସଡ଼ନ୍ ଦେଖାଗଲା, ମୋର ପୁରା ଖୁସିର ତ ସୀମା ନାହିଁ। ମୋର ହାର୍ଟବିଟ୍ ହିଁ ବଢ଼ିଗଲା। ମାନେ 6 ବର୍ଷ ପରେ ମୁଁ ପଲ୍ଲୀକି ଦେଖିଲି ତା ମ୍ୟାରେଜ୍ ପରେ। ସେ ବି ମୋତେ ମୋ ମ୍ୟାରେଜ୍ ପରେ ଦେଖିଲା। ଆମେ ଦୁଇ ଜଣ ବହୁତ ଖୁସି ହେଇଯାଇଥିଲୁ ପରସ୍ପରକୁ ଦେଖିକି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବମିଖାଲ ପୂଜା ମଣ୍ଡପ ପାଖରେ। ଆମେ ତଳ ବାଟେ ଯାଇନଥିଲୁ, ଆମେ ବ୍ରିଜ୍ ଉପରେ ଯାଇଥିଲୁ। ଆଉ ତୋରଣ ତ ପୁରା ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ଆଶା କରୁଛି ବହୁତ ଭଲ ଲାଗିବ।
ଏଇଠି ଗୋଟେ ସାଙ୍ଗ ମୋର ରହୁଛି ଲକ୍ଷ୍ମୀ ସାଗର।
और एक बहुत ही बेहतरीन सा डुएट आप सभी के लिए साई
ଯୋଉମାନେ ଦୟାକରି ଦର୍ଶନ କରିସାରିଲେଣି, ଦୟାକରି ଟିକେ ଆଗେଇ ଯାଆନ୍ତୁ। ସେ ଗେଟ୍ ପାଖରେ ଆଜ୍ଞା ଭିଡ଼ କରନ୍ତୁନି। ଯିଏ ଗେଟ୍ ପାଖରେ ଆଜ୍ଞା ଭିଡ଼ କରନ୍ତୁନି, ଭିତରକୁ ପଳେଇ ଆସନ୍ତୁ।
ଥଣ୍ଡା ଲାଗିଲା। ଚାଲ ଚାଲ। ଭିତରେ ଟିକେ ଫାଙ୍କା, ବାହାରେ ଯୋଉ ଭିଡ଼, ସେ ବାହାରେ ଭିଡ଼ କରୁଛନ୍ତି ବୋଲି ଭିତରେ ଲୋକ ଟିକେ ଶାନ୍ତିରେ ବୁଲୁଛନ୍ତି। ଷ୍ଟେସନ ବଜାର ଫାର୍ଷ୍ଟ କ୍ଲାସ୍।
କହିଲେ ରାତ୍ରି 12 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତଙ୍କ ମନକୁ ଛୁଇଁଲା ଭଳି ପରଫର୍ମାନ୍ସ ଆମେ ପ୍ରେଜେଣ୍ଟ କରିବୁ।
ତ ଫାଇନାଲି ଆମର ଦଶହରା ଦେଖା ବୁଲାବୁଲି ସରିଗଲା। ଆଉ ସବୁଠୁ ମସ୍ତ ଲାଗିଲା ତୋରଣ ଭିତରେ ମୋତେ 1 ନମ୍ବର ମାର୍କେଟ, ନୟାପଲ୍ଲୀ, ବମେଇଖାଲ, ରସୁଲଗଡ଼ ଆଉ ଡମଣା। ତ ଏତିକି ଗେଟ୍ ମୋତେ ସବୁଠୁ ମସ୍ତ ଲାଗିଲା, ନହେଲେ ଆଉ ସବୁ ଭଲ ହେଇଛି।